ସମସ୍ତଙ୍କୁ ପ୍ରଥମେ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଡୋରି ଲାଗିଛି, ଆଜି ଆମର ଏ ଚ୍ୟାଲେଞ୍ଜ ଟିମ୍ ଆସିକି ପହଞ୍ଚିଛି ଶ୍ରୀମନ୍ଦିରର ଏଇ ସୁନ୍ଦର ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସବୁ ସିନେମା ପୂର୍ବରୁ ମହାପ୍ରଭୁଙ୍କୁ ପ୍ରଥମ ଇନଭିଟେସନ ଦେବା ପାଇଁ ସବୁ ଟିମ୍ ଆସିକି ପହଞ୍ଚନ୍ତି। ଠିକ ସେମିତି ଚ୍ୟାଲେଞ୍ଜର ଏଣ୍ଟାୟାର ଟିମ୍ ଆମେ ଆସିକି ପହଞ୍ଚିଛୁ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ତାଙ୍କର ଆଶୀର୍ବାଦର ହାତ ଆମ ଉପରେ ରହୁ ବୋଲି ଏଇଆ ଲୋଡ଼ା କରିବା ପାଇଁ, ଏଇଆ ତାଙ୍କୁ ଗୁହାରି କରିବା ପାଇଁ।
ଚ୍ୟାଲେଞ୍ଜ ମୁଭିଜରେ କଣ ଲୋକମାନଙ୍କୁ ଦେଖିବାକୁ ମିଳିବ କିଛି ନୂଆ?
ସିନେମା ତ ଦଶହରାରେ ଯେମିତି ସିନେମା ଦରକାର ଥାଏ, ସେମିତି ଗୋଟେ ସିନେମା ନେଇକି ଆସିଛୁ। କିନ୍ତୁ ଆଜି ମତେ ଲାଗୁଛି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ପରେ ଆଉ କିଛି ମନେ ରୁହେନି। ଆଖି ଖାଲି ଜଗାର ସେ ଆଖିକୁ ଖୋଜେ। ଆମେ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ। ଦର୍ଶନ କଲା ପରେ, ମହାପ୍ରଭୁଙ୍କର ଆଶୀର୍ବାଦ ନେଲା ପରେ ରିଲିଜ ଅଛି ଆମର ସିନେମାର। ସବୁ ଦର୍ଶକ ମାନଙ୍କର ଗୁଡ ୱିଶେସ୍ ଆଶା କରିବୁ, ତାଙ୍କର ଆଶୀର୍ବାଦ ଆଶା କରିବୁ। ଆପଣମାନେ ବହୁ ମାତ୍ରାରେ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ।
ଆପଣଙ୍କ ଭୂମିକା ଫିଲ୍ମରେ କଣ ଅଛି, ଗୋଟେ ଛୋଟିଆ ଡାଇଲଗ ଦର୍ଶକ।
ଡାଇଲଗ ତ ସେମିତି କିଛି ଏବେ ମନେ ନାହିଁ, କିନ୍ତୁ କ୍ୟାରେକ୍ଟର ପଚାରିଲେ, ମୋ କ୍ୟାରେକ୍ଟର ନାଁ ହଉଛି ସ୍ନେହା। ଗୋଟେ ସିମ୍ପଲ ଝିଅର କ୍ୟାରେକ୍ଟରଟା ପ୍ଲେ କରିଛି। ତାଠୁ ଅଧିକା କିଛି କହିବିନି, କାଲି ଆପଣମାନେ ସିନେମାରେ ଯାଇକି ଦେଖିବେ।
କୋଉଠି କୋଉଠି ସବୁ ସୁଟିଂ ଜାଗା?
ସୁଟିଂ ଆମେ କରିଛୁ ଓଡ଼ିଶା, ହାଇଦ୍ରାବାଦ, ରାଜସ୍ଥାନ, କଟକ, ମାନେ ଭୁବନେଶ୍ୱର କଟକରେ ସୁଟିଂ ହେଇଛି। ଖୋର୍ଦ୍ଧା ଆମେ ଗୀତ କରିବା ପାଇଁ ବି ବହୁତ ଜାଗାକୁ ଯାଇଛୁ। ସୋ ଲୋକଙ୍କୁ ନୂଆ ଲାଗିବ, ନିଶ୍ଚୟ ନୂଆ ଲାଗିବ ଏଇଟା ଆଶା।
ଲୋକମାନଙ୍କ ପାଇଁ କଣ ମେସେଜ ରହିବ?
ସମସ୍ତଙ୍କୁ ମୁଁ ଅନୁରୋଧ କରିବି ହାତ ଯୋଡ଼ିକି, ପ୍ରେକ୍ଷାଳୟରେ ରିଲିଜ ହଉଛି କାଲି 26 ଅଫ ସେପ୍ଟେମ୍ବରରେ ଚ୍ୟାଲେଞ୍ଜ। ଆପଣମାନେ ବହୁ ମାତ୍ରାରେ ଯାଇକି ସିନେମାକୁ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।